ଗତ 24 ତାରିଖ ରାତି 12ଟା ସମୟରେ ରାଜ୍ୟର ଭିତରକନିକା ଅନ୍ତର୍ଗତ ହବାଳିଖଟି ନେଚର କ୍ୟାମ୍ପ ନିକଟରେ ବାତ୍ୟା ଦାନା ସ୍ଥଳଭାଗ ଛୁଇଁଥିଲା। 25 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ବାତ୍ୟାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଥିଲା। ବାତ୍ୟା ସ୍ଥଳଭାଗରେ ପ୍ରବେଶ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 100 110 କିମି ରହିଥିଲା। ତେବେ ରାଜ୍ୟରୁ ବାତ୍ୟା ଚାଲିଯାଇଥିଲେ ହେଁ ଛାଡ଼ି ଯାଇଛି ଅନେକ ଦୁର୍ଦ୍ଦଶା। ଅନେକ ଅଞ୍ଚଳରେ ଚାଷୀଭାଇଙ୍କର ଚାଷଜମିରେ ଫସଲ ନଷ୍ଟ ହୋଇଛି। ତେଣୁ ବାତ୍ୟା ପୀଡ଼ିତ ଚାଷୀଙ୍କୁ ସହାୟତା ପ୍ରଦାନ ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ରାଜ୍ୟରୁ ବାତ୍ୟା ବିଦାୟ ନେଇ ସାରିଥିଲେ ହେଁ ଏହା ମଧ୍ୟରେ ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ମହିମା ପୁଣି ଥରେ ଲୋକଲୋଚନକୁ ଆସିଛି। ଯୁଗେ ଯୁଗେ ମହାପ୍ରଭୁ ଶ୍ରୀଜଗନ୍ନାଥ କୋଟି କୋଟି ଓଡ଼ିଆଙ୍କ ପାଇଁ ଢାଲ ସାଜି ସୁରକ୍ଷା ପ୍ରଦାନ କରି ଆସିଛନ୍ତି। ତେଣୁ ବାତ୍ୟା ଦାନା ଉଗ୍ର ରୂପ ଧାରଣ କରି ଓଡ଼ିଶା ଆଡ଼କୁ ମାଡ଼ି ଆସୁଥିବା ବେଳେ କାଳିଆ ଠାକୁର କିପରି ଚୁପ୍ ବସିଥାନ୍ତେ? ଭୀଷଣ ବାତ୍ୟା ଦାଉରୁ ଲୋକଙ୍କୁ ରକ୍ଷା କରିବା ପାଇଁ ପୁରୀ ଶ୍ରୀମନ୍ଦିରରେ ଉଡ଼ିଥିଲା ଧବଳ ବାନା। ଦାନାର ଗତିକୁ ଦୁର୍ବଳ କରିବା ପାଇଁ ବଡ଼ ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯିବା ସହ ଆଳତି ମଧ୍ୟ କରାଯାଇଥିଲା। ବାତ୍ୟା ପୂର୍ବରୁ ନୀଳଚକ୍ର ଉପରେ ଏହି ଧମଳା ବାନା ବନ୍ଧା ଯାଇଥିଲା। ସେହି ବାନା ଏତେବଡ଼ ଭୟଙ୍କର ବାତ୍ୟାର ପ୍ରଭାବକୁ ଶାନ୍ତ କରିଦେଇଥିବା ଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ପତିତପାବନ ବାନାରେ ଶୂନ୍ୟ ଗଣ୍ଠି ପକାଇ ମହାପ୍ରଭୁ ଏକ ବଡ଼ ଚମତ୍କାର ଦେଖାଇଛନ୍ତି। 12 ମାସ ଧରି ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ନକଲେ ରହି ପାରନ୍ତିନି, ଆଜି ସେଇ ଭକ୍ତଙ୍କ ବିପଦ ସମୟରେ ମହାପ୍ରଭୁ କିପରି ବା ଚୁପ୍ ହୋଇ ବସିଥାନ୍ତେ?